ହେଉଛି ସେଇ ଟିପିକାଲ ଇଣ୍ଡିଆନ ଡବଲ ଷ୍ଟାଣ୍ଡାର୍ଡସ୍। ଜୟ ଭାଇଙ୍କର ଗର୍ଲଫ୍ରେଣ୍ଡ ଆମ ଘରକୁ ଆସିପାରିବ, ପାପାଙ୍କ ଫ୍ରେଣ୍ଡ ଆମ ଘରକୁ ଆସିପାରିବେ, ସେଥିରେ କାହାକୁ କିଛି ବି ପ୍ରୋବ୍ଲେମ୍ ନାହିଁ। ବଟ୍ ମୋ ଫ୍ରେଣ୍ଡ ଆମ ଗେଟ୍ ସାମ୍ନାକୁ ମୋତେ ଡ୍ରପ୍ କରିବାକୁ ଆସିଲା, ସେଥିରେ ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଲା, ଘରେ ଝଗଡ଼ା ହେଲା। ବେଷ୍ଟି, ପ୍ଲିଜ୍ ତମେ ସମସ୍ତଙ୍କୁ ଏକ୍ସପ୍ଲେନ୍ କର କି it's possible. ତମେ ଆଉ ପାପା ଏତେ ବର୍ଷ ହେଲାଣି ଓନ୍ଲି ଫ୍ରେଣ୍ଡସ୍ ଅଛ, କାଇଁ ତମ ଆଉ ପାପାଙ୍କ ଭିତରେ କେବେ ଆଫେୟାର ହେଇନି? ତମେ ମାମାଙ୍କ ଟ୍ରଷ୍ଟ କେବେ ଭାଙ୍ଗିନ?
ସେମାନେ ମୋର ଆଉ ଆଙ୍କର ହାତ ଧରି ଚାଲିବା ଶିଖୁଥିଲେ, ହେଲେ ଏବେ ସେମାନେ ଏତେ ଜୋରରେ ଦୌଡ଼ୁଛନ୍ତି ଯେ ମୁଁ ତାଙ୍କର ବହୁତ ପଛରେ ରହିଯାଉଛି। ଏବେ ଲାଗୁଛି ମୋର ସେମାନଙ୍କୁ ବଡ଼ କରିବାରେ, ସେମାନଙ୍କୁ ନୀତି ଆଦର୍ଶ ସଂସ୍କାର ଶିଖେଇବାରେ କେଉଁଠି ଭୁଲ ରହିଯାଇଛି, ଯାହାର ପରିଣାମ ମୋତେ ଆଜି ଭୋଗିବାକୁ ପଡ଼ୁଛି। ମୁଁ ମା ହେଇଯାଇଛି ସତ, ହେଲେ ଗୋଟେ ଭଲ ମା ହେଇପାରିଲିନି।
ଶାନ୍ତି, ମୁଁ ମା ହେଇନି ସତ, ହେଲେ କାହାର ଝିଅ ନିଶ୍ଚୟ। ମୁଁ ଏତିକି କହିପାରିବି ଯେ ତମଠୁ ଭଲ ମା ମୁଁ ଆଜି ଯାଏଁ ଦେଖିନି। ପିହୁ, ରାଜ, ଜୟ ବହୁତ ଲକି ଯେ ତାଙ୍କୁ ତମ ଭଳି ମା ମିଳିଛି।
Thank you. ମୁଁ ବି ନା ସେତେବେଳେ ତମକୁ ମୋ ଦୁଃଖ କାହାଣୀ ଶୁଣାଉଛି, ତମକୁ ପାଣି ଗ୍ଲାସେ ବି ଯାଚିନି। ତମେ ବସ, ମୁଁ ପାଣି ନେଇକି ଆସୁଛି। ହଁ।
ନାଇଁ ନାଇଁ ଶାନ୍ତି, it's okay.
ସେମିତି ହେଇପାରିବନି, ତମେ ବସିଲ, ବସ, ମୁଁ ପାଣି ନେଇକି ଆସୁଛି।
ବ୍ରେକଅପ୍ କଥା କହିବିନି ତ ଆଉ କ'ଣ କହିବି ଯେ? ସବୁଦିନ ରାତିରେ ଏମିତି ଗୋଟେ କଥାକୁ ନେଇ ମୁଁ କାନ୍ଦି ପାରିବିନି। ମୁଁ ଆମ ଭଲ ପାଇବାକୁ ନେଇକି ଖୁସି ହେବାକୁ ଚାହୁଁଛି। ଏମିତି କାନ୍ଦି କାନ୍ଦି ଛଟପଟ ହେବାକୁ ମୋର ଜମାରୁ ବି ଇଚ୍ଛା ନାହିଁ। ଏବେ ନା ତମେ ତମ ଘରେ କିଛି କହିପାରିବ, ନା ମୁଁ ମୋ ଘରେ କିଛି କହିପାରିବି। ସେଥିପାଇଁ ତମେ ତମ ଘରେ ଖୁସିରେ ରୁହ ଆଉ ମୁଁ ମୋ ଘରେ ଖୁସିରେ ରହିବାକୁ ଚେଷ୍ଟା କରୁଛି।
Tania, please, one second. Please, ଏମିତି କଥା ମଜାରେ ବି କହିବନି। Please, I really love you. I love you so much. And I'm not saying this for the sake of it. Tania, ମୁଁ ତମକୁ କିଛି ମିଛ ଭରସା ଦେବା ପାଇଁ କହୁନି। I seriously love you. ମୁଁ ତମକୁ ସତ କହୁଛି ତାନିଆ, ମୁଁ ତମକୁ ଭଲ ପାଏ। ମୁଁ ତମ ବିନା ବଞ୍ଚି ପାରିବିନି। ତମେ ଯଦି ମୋ ଲାଇଫରେ ନ ଆସ ତାହେଲେ ମୁଁ ବଞ୍ଚି ପାରିବିନି। ମୁଁ ସୁଇସାଇଡ୍ କରିଦେବି ତାନିଆ। ମୁଁ ତମକୁ ଯେତିକି ଭଲ ପାଏ ସେତିକି ଭଲ ପାଇବା ତମକୁ କେହି ବି ଦେଇପାରିବେନି। I really love you, Tania. I really love you.
ତମେ ଯଦି ସତରେ ମତେ ଭଲ ପାଉଛ ନା ଜୟ, ଦେନ୍ ଡୁ ସମଥିଙ୍ଗ ପ୍ଲିଜ, କିଛି ଗୋଟେ କର ଜଲ୍ଦି।
Tania, Tania, please ମୋ କଥା ଶୁଣ। ତାନିଆ, ପ୍ଲିଜ୍ ତାନିଆ, ତାନିଆ, ପ୍ଲିଜ୍ ମୋ କଥା ଶୁଣ। ତାନିଆ, ୟାର ତାନିଆ।
ରୀତିକା, ପାଣି। ଆରେ ସଞ୍ଜୟ, ତମେ କେତେବେଳେ ଆସିଲ?
ହେଇ ଜଷ୍ଟ ଆସିଲି।
ଶାନ୍ତି, ମୋତେ ବାହାରିବାକୁ ପଡ଼ିବ, ମୋର ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ନହେଲେ ମୋର ଲେଟ୍ ହେଇଯିବ।
ଆରେ ରୀତିକା, ପାଣି ତ ପିଇ।
It's okay Shanti, it's okay. ମୁଁ ଆସୁଛି। ହଁ, ବାଏ।
ରୀତିକା।
ସରି ସରି ସରି।
ଦିଦିର ବେଷ୍ଟି ତ ଏମିତି ଗଲେ ଯେମିତି ସେ କିଛି ଚୋରି କରିଦେଇଛନ୍ତି ଆଉ ତାଙ୍କ ଚୋରି ଧରା ପଡ଼ିଯାଇଛି।
ଗୁଡି, ଗୁରୁଜନମାନଙ୍କୁ ଏମିତି କହନ୍ତିନି ବାବା। ରୀତିକା ଆଣ୍ଟିଙ୍କର ବହୁତ କାମ ଅଛି ଅଫିସରେ, ସେଇଥିପାଇଁ ଏମିତି ତରତର ହେଇକି ବାହାରିକି ଗଲେ।
ସରି ମାଇ, ମୁଁ ଯାଇକି ଆଈଙ୍କ ସହିତ ଦେଖା କରିଦେଇ ଆସିଛି।
ସଞ୍ଜୟ, ରୀତିକାଙ୍କ ପାଇଁ ପାଣି ଆଣିଥିଲି, ସେ ତ ପଳେଇଲେଣି, ତମେ ପିଇଦିଅ।
Thank you ଭାଉଜ।
ସଞ୍ଜୟ, ଏବେ ତମେ ଟିକେ ମାଆଙ୍କ ପାଖରେ ବସି କଥା ହେଇଯିବ, ତାଙ୍କ ମନ ଭଲ ଲାଗିବ। ବାପା ବି ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି। ତମେ ବସିକି କଥା ହେଇଗଲେ ଟିକେ ସେ।
ଠିକ୍ ଅଛି ଭାଉଜ, ବୋଉଙ୍କ ସହ ମୁଁ କଥା ହେଇଯିବି। ଜୟ ଆଉ ମିହିର ଭାଇଙ୍କ ଝଗଡ଼ା ବିଷୟରେ ମୁଁ ପ୍ରୀତିଙ୍କ ଠାରୁ ଶୁଣିଲି। ହେଲେ ଭାଉଜ, ତମେ ସେଥିପାଇଁ ଜମାରୁ ବି ଚିନ୍ତା କରନି, ତମେ ଦେଖିବ ସବୁ କିଛି ଠିକ୍ ହେଇଯିବ।
ସବୁ ବୁଝୁଛି ସଞ୍ଜୟ, ହେଲେ ତଥାପି ମୋ ମନ ବୁଝୁନି। ଏମିତି ଲାଗୁଛି ଯେମିତି ବହୁତ ବଡ଼ ଗୋଟେ ଝଡ଼ ମୋ ପରିବାର ଆଡ଼କୁ ମାଡ଼ି ଆସୁଛି।
Good morning Ritika. I'm sorry, ଆଜି ସକାଳେ ଘରେ ଟିକେ ପ୍ରୋବ୍ଲେମ୍ ଥିଲା, ସୋ ତୁମକୁ ୱେଟ୍ କରିପାରିଲିନି, ପଳେଇ ଆସିଲି। ଆଣ୍ଡ ଏଗେନ୍ କାଲି ପାଇଁ ସରି, ତୁମ ଉପରେ ଟିକେ ଚିଡ଼ି ଯାଇଥିଲି। ହେଲେ ତୁମେ ଜମା ଟେନସନ୍ ନିଅନି, ସଞ୍ଜୟ ଜମା କାହାର କିଛି କହିବେନି।
ତମେ ଆଉ ପାପା ଏତେ ବର୍ଷ ହେଲାଣି ଓନ୍ଲି ଫ୍ରେଣ୍ଡସ୍ ଅଛ, କାଇଁ ତମ ଆଉ ପାପାଙ୍କ ଭିତରେ କେବେ ଆଫେୟାର ହେଇନି? ତମେ ମାମାଙ୍କ ଟ୍ରଷ୍ଟ କେବେ ଭାଙ୍ଗିନ?
ପ୍ରୀତି ସବୁବେଳେ କହନ୍ତି ଯେ ତାଙ୍କ ଭାଇ ବହୁତ ହ୍ୟାଣ୍ଡସମ୍, ଅଫିସର ସବୁ ଝିଅ ତାଙ୍କୁ ଦେଖୁଥିବେ। ଆଉ ମୁଁ କହେ ଯେ ଅଫିସର ଝିଅମାନଙ୍କ ପାଇଁ ମୋର କୌଣସି ଚିନ୍ତା ନାହିଁ, କାରଣ ସେଠି ରୀତିକା ଅଛନ୍ତି। ଆଉ ରୀତିକାଙ୍କ ଉପରେ ମୁଁ ଆଖି ବନ୍ଦ କରିକି ବିଶ୍ୱାସ କରେ।
ରୀତିକା, କ'ଣ ହେଇଛି? ତମେ କାନ୍ଦୁଛ କାହିଁକି? ରୀତିକା, ତମେ ବସିଲ, ବସ। କ'ଣ ହେଇଛି ରୀତିକା? ମୋ ଉପରେ ଭରସା ରଖ। ମୁଁ ସଞ୍ଜୟକୁ ବହୁତ ଭଲ ଭାବେ ଜାଣିଛି, ସେ କାହାରି କିଛି କହିବେନି।
ହେଲେ ଆମେ ତ ଏକଥା ଜାଣିଛେ ନା ମିହିର, ଆମେ କ'ଣ କରୁଛେ?
ତମେ ଏବେ କେଉଁ ବିଷୟରେ କହୁଛ?
ମୁଁ ଆମ ବିଷୟରେ କହୁଛି ମିହିର, ଆମ ରିଲେସନସିପ୍ ବିଷୟରେ କହୁଛି।
ଆମ ଘର ଲୋକ, I mean Sanjay କିମ୍ବା ଶାନ୍ତି, କେହି କିଛି କହିଛନ୍ତି?
ସେଇଟା ହିଁ ତ ପ୍ରୋବ୍ଲେମ୍ ମିହିର, ଯେ ଶାନ୍ତି ମୋତେ କିଛି ବି କୁହନ୍ତିନି। ସେ ମୋ ଉପରେ ଏତେ ବିଶ୍ୱାସ ଆଉ ଭରସା ରଖିଛନ୍ତି, ସେ ଟ୍ରଷ୍ଟ ବି। ଯେତେବେଳେ ମୁଁ ଶାନ୍ତିଙ୍କ ଆଖିକୁ ଦେଖେ, ସେତେବେଳେ ମୁଁ ମୋ ନିଜ ନଜରରେ ଛୋଟ ହେଇଯାଏ। ଆଉ ସଞ୍ଜୟ, ସେ ବହୁତ ସର୍ଟେଡ୍। ଯଦି ତାଙ୍କ ଜାଗାରେ ମୁଁ ଥାନ୍ତି ନା, ତାହେଲେ ଆଜି କେତେ ବଡ଼ ସିନ୍ କ୍ରିଏଟ୍ କରିଥାନ୍ତି, ସେ କଥା ମୁଁ ନିଜେ ବି ଭାବି ପାରୁନି। ମିହିର, ସେମାନେ ବହୁତ ଭଲ ଲୋକ, ସେଇଥିପାଇଁ ଆମେ ତାଙ୍କ ବିଶ୍ୱାସ ଆଉ ଭରସାର ଫାଇଦା ଉଠଉଛୁ, ସେମାନଙ୍କୁ ହର୍ଟ କରୁଛୁ। We are hurting them, Mihir. We are hurting them.
Ritika, you please calm down. Just calm down.
I can't do this, Mihir. I can't do this.
Relax ନା, ପ୍ଲିଜ୍ ରିଲାକ୍ସ।
ଶାନ୍ତି କେମିତିକା ସ୍ତ୍ରୀ ମିହିର? ଭଗବାନ ତାଙ୍କ ପାଖରେ ଏମିତି କି ଶକ୍ତି ଦେଇଛନ୍ତି? ସେ କେମିତି ଏତେ ବିଶ୍ୱାସ କରୁଛନ୍ତି ତମ ଉପରେ, ମୋ ଉପରେ? ସେ ଏତେ ବିଶ୍ୱାସ କେମିତି କରୁଛନ୍ତି?
ଆମେ ଏତେ ଟାଇମ୍ ଏକାଠି ରହୁଛେ, ପାର୍ଟିକୁ ଯାଉଛେ, ତମେ ମୋ ଘରକୁ ଆସୁଛ, ମୁଁ ତମ ଘରକୁ ଯାଉଛି, ତାପରେ ବି ସେ ଟିକେ ହେଲେ ସନ୍ଦେହ କରୁନାହାନ୍ତି। କେମିତି ମିହିର, କେମିତି? ତମେ ଆଉ ଜଣଙ୍କ ହଜବେଣ୍ଡ, ଏ କଥାକୁ କଷ୍ଟରେ ଆଡଜଷ୍ଟ କରି ମୁଁ ବଞ୍ଚିବା ଶିଖି ଯାଇଥିଲି। ହେଲେ ଶାନ୍ତି ମୋ ଉପରେ ଏତେ ବିଶ୍ୱାସ କରିଛନ୍ତି, ଏତେ ଭରସା ରଖିଛନ୍ତି, ହେଲେ ମୁଁ ଚିଟ୍ କରୁଛି। ଏ ଗିଲ୍ଟକୁ ନେଇ ମୁଁ ବଞ୍ଚିପାରିବିନି ମିହିର, ବଞ୍ଚିପାରିବିନି ମୁଁ। ତମ ସାଙ୍ଗରେ ରିଲେସନସିପ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କେବେ ବି ଭାବିନଥିଲି ଯେ ତାର ବୋଝ ମୋ ଉପରେ ଏତେ ବଢ଼ିଯିବ। ମୁଁ ଜାଣିଥିଲି ଯେ ମୁଁ ଯାହା ବି କରୁଛି ସେସବୁ ଭୁଲ, ହେଲେ ତମ ଭଲ ପାଇବାରେ ପାଗଳି ହେଇ ମୁଁ ନିଜକୁ ସବୁବେଳେ ଗୋଟିଏ କଥା କହି ବୁଝେଇ ଦଉଥିଲି କି ଭଲ ପାଇବାରେ ଭୁଲ ଠିକର ବିଚାର କରାଯାଏନି। ବଟ୍ ମିହିର, ବିଚାର ତ ଫ୍ରେଣ୍ଡସିପ୍ରେ ଥାଏ, ବିଶ୍ୱାସ ଆଉ ଭରସାରେ ଥାଏ। ଶାନ୍ତି ମତେ ତାଙ୍କର ଭଲ ଫ୍ରେଣ୍ଡ ବୋଲି ଭାବନ୍ତି, ମୋ ଉପରେ ଏତେ ବିଶ୍ୱାସ କରନ୍ତି, ହେଲେ ମୁଁ କ'ଣ କରୁଛି ମିହିର, କ'ଣ କରୁଛି ମୁଁ? ମୁଁ ତାଙ୍କ ବିଶ୍ୱାସ ଆଉ ଭରସା ସାଙ୍ଗରେ କ'ଣ କରୁଛି? ଶାନ୍ତିଙ୍କ ସହ ଏତେ ଇନଜଷ୍ଟିସ୍ ଆମେ କରିପାରିବାନି ମିହିର, କରିପାରିବାନି ଆମେ। We can't do this, Mihir. We can't do this to her.
Sanjay, ଯା,
Thank you ଭାଉଜ।
ତମେ ବସ।
ନା ନା ଭାଉଜ, ମୁଁ ଏମିତି ଠିକ୍ ଅଛି। ଭାଉଜ, ମୁଁ କ'ଣ କହୁଥିଲି କି ରୀତିକାଙ୍କର ତମ ଘରକୁ ଏମିତି ଯିବା ଆସିବାଟା ଟିକେ ବେଶୀ ହେଇଯାଉନି?
ତମ ଭାଇଙ୍କ ସାଙ୍ଗରେ ଗୋଟେ ଅଫିସରେ କାମ କରୁଛନ୍ତି ଯେତେବେଳେ, ଯିବା ଆସିବା ତ ଲାଗି ରହିବ ନା?
ସେ କଥା ତ ଠିକ୍, ହେଲେ ଯିବା ଆସିବା ଟିକେ ବେଶୀ ହେଇଯାଉନି?
ହଁ,
ନାଇଁ, ମାନେ ମୋର କହିବା କଥା ହେଉଛି ଏଇଆ ଯେ ଏବେ ଯଦି ତମ ଜାଗାରେ ପ୍ରୀତି ଥାନ୍ତେ ଆଉ ମୋର କଲିଗ୍ ମୋ ଘରକୁ ସବୁବେଳେ ଯିବା ଆସିବା କରିଥାନ୍ତେ, ତାହେଲେ ପ୍ରୀତି ତମ ଅବସ୍ଥା ପୁରା ଖରାପ କରିସାରିଲାଣି। ହେଲେ ଭାଉଜ, ତମେ ତ ସବୁବେଳେ କୁଲ୍ ରୁହ, ତମକୁ କେବେ ଜେଲସ୍ ଫିଲ୍ ହୁଏନି? ନାଇଁ, ମାନେ ତମକୁ କେବେ ଈର୍ଷା ହୁଏନି?
ଯେଉଁ ସମ୍ପର୍କର ଆଧାର ଭଲ ପାଇବା ଆଉ ବିଶ୍ୱାସରେ ହେଇଥାଏ, ସେଠି ଈର୍ଷା ପାଇଁ ଟିକେ ବି ଜାଗା ନଥାଏ। ତମେ ଚା ପିଉଥାଅ, ମୁଁ ଜଳଖିଆ ନେଇକି ଆସୁଛି। ହଁ।
ଭାଉଜ, ଆଜିକାଲି ଦୁନିଆ ଖାଲି ଭଲ ପାଇବା ବିଶ୍ୱାସରେ ଚାଲେନି। ନିଜ ପରିବାରକୁ ବଞ୍ଚାଇବାକୁ ହେଲେ ବହୁତ ସାରା ଭଲ ପାଇବା, ଅଧା ବିଶ୍ୱାସ, ଟିକେ କମ୍ପ୍ଲେନ୍ ଆଉ ଟିକେ ସନ୍ଦେହ ରହିବା ନିହାତି ଦରକାର। କାହିଁକିନା ସନ୍ଦେହଟା ସବୁବେଳେ ଖରାପ ହେଇନଥାଏ। ବେଳେବେଳେ ମିଛ ଉପରୁ ପରଦା ଉଠାଇବା ପାଇଁ, ସତକୁ ସାମ୍ନାକୁ ଆଣିବା ପାଇଁ ସନ୍ଦେହ ହିଁ ସାହାଯ୍ୟ କରିଥାଏ। ଏବେ ମିହିର ଭାଇ ଆଉ ତମ ଭିତରେ ଥିବା ସମ୍ପର୍କକୁ ନେଇ ସତ ତମେ ଯେତେ ଜଲ୍ଦି ଜାଣିପାରିବ, ସେଇଟା ତମ ପାଇଁ ଭଲ ଆଉ ତମ ପରିବାର ପାଇଁ ବି ଭଲ।
Mihir, ଶାନ୍ତି ଯଦି ମୋ ଉପରେ ସନ୍ଦେହ କରିଥାନ୍ତେ, ମୋ ସାଙ୍ଗରେ ଝଗଡ଼ା କରିଥାନ୍ତେ, କି ସେ ମୋତେ ଯଦି ବାଧିଲା ଭଳି କିଛି କହିଥାନ୍ତେ, ତଥାପି ମୋତେ କଷ୍ଟ ହେଇନଥାନ୍ତା ଯେତିକି କଷ୍ଟ ମୋତେ ଏବେ ତାଙ୍କ ବିଶ୍ୱାସ ଆଉ ଭରସାକୁ ଭାଙ୍ଗିକି ହଉଛି ମିହିର। We have to end this, Mihir. We have to end this.
Ritika, କାହାରି କଥାରେ ଆମ ରିଲେସନସିପ୍ ଷ୍ଟାର୍ଟ ହେଇନଥିଲା କି କାହାରି କଥାରେ ଆମ ରିଲେସନସିପ୍ ଭାଙ୍ଗିବନି। Ritika, we both love each other. ଆଉ ପ୍ରକୃତରେ ଯଦି ତୁମେ ମୋତେ ଭଲ ପାଅନି, ତାହେଲେ କହିଦିଅ, ଆମେ ଏଇ ମୁହୂର୍ତ୍ତରେ ଏ ସମ୍ପର୍କକୁ ଭାଙ୍ଗିଦେବା। କିନ୍ତୁ ପ୍ରକୃତରେ ଯଦି ଆମ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଅଛି, ତାହେଲେ ଆମେ ରିଲେସନସିପ୍କୁ ଭାଙ୍ଗିପାରିବାନି। ଶାନ୍ତି ମୋ ୱାଇଫ୍ ସତ, କିନ୍ତୁ ମୁଁ ତାଙ୍କୁ ଭଲ ପାଏନି, and you know better. ପିହୁର ଜନ୍ମ ହେବା ପରଠାରୁ ଶାନ୍ତି ଆଉ ମୋ ଭିତରେ ହଜବ୍ୟାଣ୍ଡ ୱାଇଫ୍ ବାଲା ରିଲେସନ୍ ନାହିଁ। ଆଉ ଏବେ ତାଙ୍କ ସହିତ ସେମିତି ରିଲେସନସିପ୍ ରଖିବା ଚିନ୍ତା ହିଁ କରିପାରିବିନି। ଶାନ୍ତି ମୋ ପିଲାମାନଙ୍କର ମା, ଆମ ଘରର ବୋହୂ, ଆଉ ସେଇଥିପାଇଁ ମୁଁ ତାଙ୍କୁ ଆଜି ପର୍ଯ୍ୟନ୍ତ କେୟାର କରି ଆସୁଛି। ଘର ଚଳିବା ପାଇଁ ସବୁ ଜିନିଷ ପ୍ରୋଭାଇଡ଼ ବି କରୁଛି, ଆଗକୁ ବି କରିବି। ହେଲେ ଖାଲି ପ୍ରୋଭାଇଡ଼ର ହେଇକି ମୁଁ ସାରା ଜୀବନ ତ ବଞ୍ଚିପାରିବିନି ନା। ମୋର ନିଜର ଲାଇଫ୍ ବୋଲି କିଛି ଅଛି କି ନାହିଁ? ମୋ ସାଲେରୀ ହେଉଛି ମୋ ଫ୍ୟାମିଲିର, ମୋ ଟାଇମ୍ ମୋ ପିଲାମାନଙ୍କର, ମୋ ପ୍ୟାରେଣ୍ଟସ୍ଙ୍କର। And you are the only one. You are the only one. Just mine. ନିଜ ପାଇଁ ଟିକେ ସେଲଫିସ୍ ହେବା, ନିଜ ଖୁସି ପାଇଁ ଟିକେ ଚିନ୍ତା କରିବା କ'ଣ ଏତେ ଖରାପ? ରିତିକା, you know, ମୁଁ ତମ ସାଙ୍ଗରେ ଥିଲାବେଳକୁ ମୋତେ ଲାଗେ ଯେ ମୁଁ ବଞ୍ଚିଛି। ଆଉ ମୋ ଲାଇଫ୍ ଉପରେ କ'ଣ ମୋର ଏତିକି ଅଧିକାର ନାହିଁ? I love you, Ritika, I love you. ମୁଁ ଜାଣିଛି କାହାର ବିଶ୍ୱାସ ଭାଙ୍ଗିବା ବହୁତ ବଡ଼ ଭୁଲ, ହେଲେ ଏ ଭୁଲ କରିକି ମୁଁ ଜମା ବି ଅନୁତାପ କରୁନି, କାହିଁକିନା ସମସ୍ତଙ୍କ ପ୍ରତି ସବୁ କର୍ତ୍ତବ୍ୟ କରିବା ପରେ ଯାଇକରି ମୁଁ ମୋ ପାଇଁ କିଛି କରୁଛି। ଇନଫ୍ୟାକ୍ଟ ଶାନ୍ତି ତମକୁ ଏଥିପାଇଁ କି thanks କହିବା ଦରକାର। ଶାନ୍ତିଙ୍କ ସହିତ ମୋର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ମୁଁ ତାଙ୍କୁ ପସନ୍ଦ କରୁନଥିଲି, ମୋର ଜେଜେମା ତାଙ୍କୁ ପସନ୍ଦ କରିକି ଘରକୁ ବୋହୂ କରିକି ନେଇ ଆସିଥିଲେ। ସେ ବହୁତ ଭଲ ହେଇପାରନ୍ତି ସତ, କିନ୍ତୁ ଦୁନିଆର ସବୁ ଭଲକୁ ଆମେ ଭଲ ପାଇବା ତାର କିଛି ମାନେ ନାହିଁ। ଶାନ୍ତି ମୋ ପାଇଁ ମିସଫିଟ୍ ଥିଲେ, ମିସଫିଟ୍ ଅଛନ୍ତି, ଆଉ ମିସଫିଟ୍ ସବୁବେଳେ ରହିବେ। ଶାନ୍ତି ମୋ ପାଖରେ ଥିଲାବେଳେ ମୋତେ ଅଣନିଶ୍ୱାସୀ ଲାଗେ, ଆଉ ତମେ ମୋ ପାଖରେ ଥିଲେ ମୋତେ ଜୀବନ ଫେରିଆସିଲା ଭଳି ଲାଗେ, ମୋତେ ବହୁତ ଖୁସି ଲାଗେ। ଆଉ ସେଇ ଖୁସିକୁ ନେଇକି ମୁଁ ଘରେ ବି ହସିପାରେ, ଶାନ୍ତିକୁ ଟଲରେଟ୍ ବି କରିପାରେ। I'm happy because of you, Ritika. It's only you. And Shanti shall thank you. କାରଣ ତମେ ତାଙ୍କର ମଥାର ସିନ୍ଦୁରକୁ କେତେ ଖୁସିରେ ରଖିପାରିଛ। ମୋତେ ଗୋଟେ କଥାର ଆନ୍ସର୍ ଦିଅ ରିତିକା, ତାପରେ ଯଦି ତମେ ଚାହିଁବ ବ୍ରେକଅପ୍ କରିବା ପାଇଁ ମୁଁ ତୁମକୁ ମନା କରିବିନି। ତମେ ମୋ ବଞ୍ଚିପାରିବ? ଆନ୍ସର୍ ମି ରିତିକା, ମୋ ବିନା ତମେ ରହିପାରିବ?
ନାଇଁ, ନାଇଁ, ମୁଁ ତୋ ବିନା ବଞ୍ଚି ପାରିବିନି। I love you, Mihir. I love you.
I love you too. ଗୋଟେ କଥା ଭଲ କରି ମନେ ରଖ, ଅଲଗା ହେବା କଥା ଆଉ କେବେ ବି କହିବନି। ଭୁଲରେ କେବେ ବି ଆମ ବ୍ରେକଅପ୍ କଥା ଚିନ୍ତା କରିବନି। ନେଭର।
No. No, Mihir. No.
ଶାନ୍ତି, ତୁ ଜୟ ସହ କଥା ହେଇଥିଲୁ କି?
ନାଇଁ ମା, କେତେଥର ଫୋନ ଲଗେଇଲେଣି, ତା ଫୋନ ଲାଗୁନି। ମୁଁ ରାଜକୁ ପୁଣି ତା କୋଚିଂ କ୍ଲାସକୁ ପଠେଇଛି, କାଳେ ସେଇଠି ଥିବ।
ଦେଖ ଶାନ୍ତି, ଗୋଟେ ସ୍ତ୍ରୀ ସ୍ୱାମୀ ଆଉ ପିଲାଙ୍କ ମଝିରେ ରହିଲେ ହିଁ ଏମିତି କଷ୍ଟ ହୁଏ। ତୁ ଯଦି ସେମାନଙ୍କ ଭିତରେ ଛିଡ଼ା ନ ହବୁ, ତାହେଲେ ନା ସେମାନଙ୍କ ପାଇଁ ତୋ ଭଲ ପାଇବା ବଢ଼ିବ, ନା ରାଗ କମିବ। ଏବେ ତୁ ଯେଉଁ ପରିସ୍ଥିତି ଦେଇ ଗତି କରୁଛୁ, ତା ମୁଁ ବହୁତ ଆଗରୁ ଦେଖିସାରିଛି। ମୁଁ ଏକଥା କହୁନି ଯେ ତୁ ପରିବାରର ଭଲ ପାଇଁ ଚେଷ୍ଟା କରୁନୁ, ହେଲେ ସେ ଚେଷ୍ଟା ଭିତରେ କୋଉଠି ନା କୋଉଠି କିଛି ଅଭାବ ରହିଯାଉଛି। ଏବେ ବି ତୋ ହାତରେ ସମୟ ଅଛି। ଏ ପରିବାର ଆଉ ଏ ଘରକୁ ତୁ ବଞ୍ଚେଇ ଦେ ଶାନ୍ତି।
ମୁଁ ତ ସବୁବେଳେ ସବୁ ପ୍ରକାରର ଚେଷ୍ଟା କରୁଛି ମା, ହେଲେ ମୁଁ ଜାଣିପାରୁନି ଆଜିକାଲିକା ପିଲା ମା ବାପାଙ୍କ ଉପରେ ବିଶ୍ୱାସ କରୁନାହାନ୍ତି କ'ଣ ପାଇଁ। ତାଙ୍କର କୌଣସି ବି କଥା ନ ମାନିଲେ ସାଙ୍ଗେ ସାଙ୍ଗେ ମୁହଁ ବୁଲେଇକି ଜବାବ ଦେଇ ଦେଉଛନ୍ତି। ବହୁତ ସହଜରେ ଏ କଥା କହିଦେଉଛନ୍ତି ଯେ "Mummy, I hate you."
Mummy, mummy.
ଜୟ ବିଷୟରେ କିଛି ଖବର ମିଳିଲା?
ଜୟ ବିଷୟରେ କିଛି ଖବର ମିଳିଲା?
ନାଇଁ ମମି, ଭାଇ ଆଜି କୋଚିଂ କ୍ଲାସ୍ ବି ଯାଇନି। ହ୍ୟାଲୋ, ହଁ ତାନିଆ।
ହ୍ୟାଲୋ ରାଜ। ରାଜ, ମୁଁ ଜୟଙ୍କର ସବୁ ସାଙ୍ଗମାନଙ୍କୁ ଫୋନ୍ କରିସାରିଲିଣି, ସମସ୍ତଙ୍କୁ ପଚାରି ସାରିଲିଣି, ହେଲେ ସେ ତାଙ୍କ କୌଣସି ସାଙ୍ଗ ପାଖରେ ବି ନାହାନ୍ତି କି ତାଙ୍କ ସାଙ୍ଗମାନେ ତାଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ଜୟଙ୍କ ଫୋନ୍ ବି ସୁଇଚ୍ ଅଫ୍ ଅଛି। I have no idea ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, କାହା ସାଙ୍ଗରେ ଅଛନ୍ତି। ମୋତେ ବହୁତ ଟେନସନ୍ ଲାଗୁଛି ରାଜ।
ତାନିଆ, ସକାଳେ ତ ସେ ତୋ ସାଙ୍ଗରେ ଥିଲା ନା?
ହଁ, ଆଣ୍ଟି, ସକାଳେ ସେ ମୋ ସାଙ୍ଗରେ ହିଁ ଥିଲେ। ଆକ୍ଚୁଆଲି ଆଜି ଆମ ଭିତରେ ଟିକେ ଆର୍ଗ୍ୟୁମେଣ୍ଟ ହେଇଯାଇଛି।
ଗଲା, ସବୁ ସରିଗଲା। ଘରେ ତ ତୋରି ପାଇଁ ଝଗଡ଼ା କରିକିରି ଯାଇଥିଲା, ଆଉ ବାହାରେ ତୁ ନିଜେ ହିଁ ତା ସାଙ୍ଗରେ ଝଗଡ଼ା କରିଦେଲୁ। ସିଏ ସେମିତି ବି ମନ ଦୁଃଖ କରି ରହୁଥିଲା। ତୁ ଆଉ ତୋ ମା ଭଳି ତାକୁ ଏପଟ ସେପଟ କରିକି କିଛି କହିଦେଇନୁ ତ?
ମା, ଟିକେ।
I am sorry ଜେଜେମା।
ସରି? ସରି କଣ? ଗୋଇଠା ମାରି ବିଷ୍ଣୁ ହଉଛୁ। ଏବେ ଜୟର ଯଦି କିଛି ଭଲ ମନ୍ଦ ହେଇଯାଏ, ତାହେଲେ ସେଥିପାଇଁ ଦାୟୀ ହବୁ ତୁ।
ମା, ଗୋଟେ ମିନିଟ୍। ତାନିଆ, ତୁ କାନ୍ଦନା ମା। ଏଠି ଯାହା ସବୁ ହେଇଛି ସେଥିରେ ତୋର କିଛି ବି ଭୁଲ ନାହିଁ। ତୁ ବାସ୍ ଜୟକୁ ଫୋନ କରୁଥା, ଯଦି ତା ସାଙ୍ଗରେ କଥା ହେଲୁ କି ତା ସାଙ୍ଗମାନଙ୍କ ପାଖରୁ କିଛି ଖବର ମିଳିଲା, ମତେ ଜଣେଇବୁ।
ଆଜ୍ଞା ଆଣ୍ଟି।
ତାନିଆ, ମୁଁ ତମକୁ କିଛି ମିଛ ଭରସା ଦେବା ପାଇଁ କହୁନି। I seriously love you. ମୁଁ ତମକୁ ସତ କହୁଛି ତାନିଆ, ମୁଁ ତମକୁ ଭଲ ପାଏ। ମୁଁ ତମ ବିନା ବଞ୍ଚି ପାରିବିନି। ତମେ ଯଦି ମୋ ଲାଇଫରେ ନ ଆସ, ତାହେଲେ ମୁଁ ବଞ୍ଚି ପାରିବିନି। ମୁଁ ସୁଇସାଇଡ୍ କରିଦେବି ତାନିଆ।